ରହିଛି 400 ବର୍ଷ ପୁରୁଣା ବୁଢ଼ା ବରଗଛ। କିଏ ମାନୁ କି ନ ମାନୁ, ଏହି ବରଗଛର ରହିଛି ଅନେକ ମାହାତ୍ମ୍ୟ। ଚାହିଁଲେ ବି କେହି ଝଡ଼ାଇ ପାରନ୍ତି ନାହିଁ ବୁଢ଼ା ବରଗଛର ପତ୍ର। ବୁଢ଼ା ବରଗଛ ତଳେ ରହିଛି ମା ଦକ୍ଷିଣ ଚଣ୍ଡୀଙ୍କ ଆସ୍ଥାନ। ପ୍ରକୃତି ପ୍ରଦାନ କରିଥିବା ପ୍ରତ୍ୟେକ ଜିନିଷ ପ୍ରତ୍ୟକ୍ଷ ବା ପରୋକ୍ଷରେ ମନୁଷ୍ୟର ଉପକାର କରିଥାନ୍ତି। ଏଣୁ ଏଥିପ୍ରତି କୃତଜ୍ଞତା ଜଣାଇ ପ୍ରାଚୀନ ଭାରତରୁ ଏପର୍ଯ୍ୟନ୍ତ ଏମାନଙ୍କୁ ବିଭିନ୍ନ ଶକ୍ତି ରୂପେ ପୂଜା କରାଯାଇ ଆସୁଛି। ଗଛଲତା, ନଦୀନାଳ, ବଣପାହାଡ଼ ଏସବୁ ହେଉଛି ପ୍ରକୃତିର ଅମୂଲ୍ୟ ଦାନ। ଏସବୁ ଭିତରୁ ବୃକ୍ଷକୁ ଦେବତା ରୂପେ ପୂଜା କରାଯାଏ। ଗଛ ହେଉଛି ଦେବତା। ଏ କଥା ହୁଏତ ନାସ୍ତିକମାନେ ଅନ୍ଧବିଶ୍ୱାସ ବୋଲି କହିପାରନ୍ତି, କିନ୍ତୁ ଏହା ପଛରେ ଥିବା ମହତ୍ ଉଦ୍ଦେଶ୍ୟକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରି ବୃକ୍ଷର ଉପକାରିତାକୁ ସ୍ୱୀକାର କରିଥାନ୍ତି। ଏପରି ବହୁ ଗଛ ଅଛି, ଯେଉଁମାନେ ଶହ ଶହ ବର୍ଷ ଧରି ସେମିତି ଦଣ୍ଡାୟମାନ ରହି ମାନବ ସମାଜର କଲ୍ୟାଣ କରୁଛନ୍ତି। ଏଇ ଯେପରି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବକୁ ପଞ୍ଚାୟତରେ ରତନପୁର ଗାଁ ମୁଣ୍ଡରେ ରହିଛି ଗୋଟିଏ ବିରାଟକାୟ ବରଗଛ। ପ୍ରାୟ 15 ଏକର ଜମିରେ ଓହଳ ଜମାଇ ଆସ୍ଥାନ ଜମାଇଛି ଏହି ବୁଢ଼ା ବରଗଛ। ବୟସ 400 ବର୍ଷ ହେବ ବୋଲି ଗାଁ ଲୋକେ କୁହନ୍ତି। ବରଗଛଟି ଯେ କେବଳ ଦେଖିବାକୁ ବିରାଟକାୟ ତାହା ନୁହେଁ, ଏହାର ଚମତ୍କାରିତା ସମ୍ପର୍କରେ ବି ବହୁ କଥା ଗାଁ ଲୋକଙ୍କଠାରୁ ଶୁଣିବାକୁ ମିଳିଥାଏ। ବରଗଛ ମୂଳେ ରହିଛି ମା ଦକ୍ଷିଣଚଣ୍ଡୀଙ୍କ ଆସ୍ଥାନ। ରତନପୁର ଓ ଏହାର ଆଖପାଖ ଗାଁ ଲୋକଙ୍କ ଅଖଣ୍ଡ ବିଶ୍ୱାସ ଓ ଭକ୍ତି ମା ଆଉ ଏହି ବୁଢ଼ା ବରଗଛ ଉପରେ ରହିଛି। ତେଣୁ ବରଗଛରୁ ଡାଳ ହାଣିବା ତ ଦୂରର କଥା, କେହି ପତ୍ରଟିଏ ବି ଝଡ଼ାନ୍ତି ନାହିଁ। ଏ ସମ୍ପର୍କରେ ଗାଁର ପୁରୁଖା ଲୋକ କହିଥାନ୍ତି ଯେ ଏହି ଗଛ ନୁହେଁ ତ ସାକ୍ଷାତ ଦେବତା।
ଗୋଟେ ଓଭରସର ଆସିଥିଲେ। ଏ ବନ୍ଧ, ଏ ନଦୀ ବନ୍ଧ ଗଲା ବେଳେ ସେ କହିଲେ, ବନ୍ଧଟାକୁ ଏଠି ଅସୁବିଧା କରୁଛି, ଇଏ ବରଗଛ, ବରଗଛ ଅସୁବିଧା କରୁଛି, ଏଠୁ ଆକୁ ହାଣିବାକୁ ପଡିବ। ମନା କଲେ ଲୋକ। ସେ କହିଲେ, ଏଠୁ ହଣା ହବ। ରାତିରେ ଏଠୁ କହିଦେଇକିରି ଗଲେ 4ଟା ବେଳେ କି 3ଟା ବେଳେ ତା ଘରେ ସେ ପାଇଲା, ରକ୍ତ ବାନ୍ତି କଲା ସେ ଓଭରସର। ତେଣୁକରି ସେ ସକାଳୁ ସକାଳୁ ଏଠି ଆସି କହିଲେ ଯେ କିନ୍ତୁ ନାଇଁ ନାଇଁ, ଏ ଗଛ ହାଣନ୍ତୁନି, କିନ୍ତୁ ମୋ ବେକ ସେ ମୋଡ଼ିଦବ, ଏହାର ତ ଅପାର ମହିମା, ଏ ସବୁବେଳେ ଲୋକଙ୍କୁ ସାହାଯ୍ୟ କରେ, ଜିନିଷ ହଉଛି ଏଇ ଟାଇପର।
ଯିଏ ଏହି ଗଛ ଦେହରେ ହାତ ଦେଇଛି, ତାର ବହୁ କ୍ଷତି ହୋଇଛି। ଏ ବାବଦରେ 70 ବର୍ଷ ତଳେ ଦେଖାଯାଇଥିବା ବନ୍ୟା କଥା ଲୋକଙ୍କ ମନରେ ରହିଛି। କୁହାଯାଏ, ବନ୍ୟା ଦାଉରୁ ରକ୍ଷା ପାଇବାକୁ ମନ୍ଦାକିନୀ ନଦୀ ପାର୍ଶ୍ୱରେ ସରକାର ଏକ ବନ୍ଧ ନିର୍ମାଣ କରିବାକୁ ଯୋଜନା କରିଥିଲେ। ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଏହି ବରଗଛର ଡାଳ କାଟିବାର ଆବଶ୍ୟକତା ରହିଥିଲା। ହେଲେ ଗ୍ରାମବାସୀମାନେ ଡାଳ ହାଣିବାକୁ ବାରଣ କରିବା ସତ୍ତ୍ୱେ ଠିକାଦାର ଚେଷ୍ଟା କରି ମଧ୍ୟ ତାହା କରିପାରିଲା ନାହିଁ। ସେ କ'ଣ ଅନୁଭବ କରିଥିଲେ କେଜାଣି, ଡାଳ ହାଣରୁ ନିଜକୁ ନିବୃତ୍ତ କରିଥିଲେ। ଯାହାପରେ ଏହି ଲୋକକଥାକୁ ଲୋକେ ବିଶ୍ୱାସ କରି ଆଜି ପର୍ଯ୍ୟନ୍ତ ତାକୁ ପୂଜା କରି ଆସୁଛନ୍ତି। କଣାସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।